ପାର୍କ ଏକ୍ସପ୍ରେସ ଉଦ୍ଘାଟିତ। କଟକ ମର୍କତନଗର ସେକ୍ଟର 12ରେ ଥିବା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ପାର୍କ ଏକ୍ସପ୍ରେସ ଆଜି ନୂତନ ବର୍ଷରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ବିଜେପି ସମ୍ପାଦକ ସ୍ମୃତି ପଟ୍ଟନାୟକ ଏହି ରେଷ୍ଟୁରାଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଟକ ମାରୱାଡ଼ି ସମାଜର ପ୍ରେସିଡେଣ୍ଟ ସଞ୍ଜୟ ଶର୍ମା, ବିଶିଷ୍ଟ ଉଦ୍ୟୋଗପତି, ସମାଜସେବୀ ତଥା ଏଚ୍ଜିବିଏଲ୍ର ଏମ୍ଡି ଶଙ୍କର ଗୁପ୍ତା ଏବଂ ଓମ୍ ପ୍ରକାଶ ଛାପୋଲିଆ ଏହି ଅବସରରେ ଉପସ୍ଥିତ ଥିଲେ। ପାର୍କ ଏକ୍ସପ୍ରେସ 100% ଶାକାହାରୀ ଓ କ୍ୱିକ୍ ସର୍ଭିସ ରେଷ୍ଟୁରାଣ୍ଟ। ଜନସାଧାରଣ ଏଠାରେ ବହୁବିଧ ସାଉଥ୍ ଇଣ୍ଡିଆନ୍, ପଞ୍ଜାବୀ ଖାଦ୍ୟ, କୋଲକାତାର ଚାଟ୍ ଏବଂ ଅନ୍ୟ ବହୁ ପ୍ରକାରର ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ରେଷ୍ଟୁରାଣ୍ଟର ମୁଖ୍ୟ ଅଶ୍ୱିନ ଅଗ୍ରୱାଲ ଉଦ୍ଘାଟନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଅଶୋକ ଅଗ୍ରୱାଲ ଧନ୍ୟବାଦ ପ୍ରଦାନ କରିଥିଲେ। କଟକ ସହର ଓ ସେହି ରାସ୍ତା ଦେଇ ଯାଉଥିବା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଛତିଶଗଡ଼ ଆଦି ଅଞ୍ଚଳର ଲୋକଙ୍କ ମଧ୍ୟରେ ଆଦୃତ ହେଉଛି ବୋଲି ଅଶ୍ୱିନୀ ଅଗ୍ରୱାଲ ପ୍ରକାଶ କରିଥିଲେ।
ଅଗ୍ରୱାଲ।
ହଁ, କଣ କହିବେ, ଆଜି ଯୋଉଟା ଇଏ କଲେ, କଣ କନସେପ୍ଟ ଆକ୍ଚୁଆଲି ଆପଣଙ୍କର?
ସାର୍, ଆମ କନସେପ୍ଟଟା ହେଉଛି ଏଇଟା ଗୋଟେ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ। ତା ଭିତରେ ବି ଏଇଟା ହେଉଛି 100% ଭେଜ୍ ରେଷ୍ଟୁରାଣ୍ଟ। ଆମର ଏଠି କିଛି ବି ନନଭେଜ୍ ପ୍ରିପାରେସନ୍ ହଉନି। ବାକି ଆମେ ଯାହା ବି ଏଇଠି ପ୍ରିପେୟାର କରୁଛୁ, 100% ହାଇଜେନିକ୍ ୱେରେ କରୁଛୁ। କ୍ୱାଲିଟି କଣ୍ଟ୍ରୋଲ ଆମେ କରୁଛୁ। ଭେଜାଲ ଜିନିଷ, ଭେଜାଲ କ୍ୱାଲିଟିର ତେଲ, ଏସବୁ ଜିନିଷ କିଛି ବି ଆପଣ ଆମ ପାଖରେ ପାଇବେନି। ଏକଦମ A1 quality food ଆମେ ଆପଣଙ୍କୁ ଦଉଛୁ। ପ୍ଲସ୍ ଅବିକା ଯୋଉ 20 ଦିନ ଆମେ ରନ୍ କଲୁ, ଆମେ କଷ୍ଟମର୍ସ ମାନଙ୍କଠୁ ଫିଡବ୍ୟାକ୍ ନେଲୁ, ସବୁ ଡେଟା କଲେକ୍ସନ କଲୁ। ତ ଏବେ ଆମ ଲୋକାଲ ଲୋକଙ୍କ ହିସାବରେ ତାଙ୍କୁ ଯାହାଟା ଦରକାର, ଆମେ ସେ ସବୁ ଟେଷ୍ଟ, ସେ କ୍ୱାଲିଟି ଆମେ ସର୍ଭ କରୁଛୁ। ଏଠି ଆମର ଲାଇଭ୍ କିଚେନ୍ ଅଛି। ଯେ ବି ଏଠି ଆସୁଛନ୍ତି, ସେ ଦେଖିପାରିବେ ତାଙ୍କ ଖାଦ୍ୟ କେମିତି ତିଆରି ହେଉଛି, କେତେ ହାଇଜିନ୍, ଆମେ କେତେ କ୍ଲିନଲିନେସ୍ ମେଣ୍ଟେନ୍ କରିକି ତିଆରି କରୁଛୁ। ସବୁ କିଛି ତାଙ୍କ ଆଖି ସାମ୍ନାରେ ରହୁଛି।
ରହୁଛନ୍ତି ସିଡିଏ ଅଞ୍ଚଳରେ ଏବଂ ଆଜି ଯୋଉ ପାର୍କ ଏକ୍ସପ୍ରେସ ର ଇନାଗୁରେସନ କଲେ ଅଶୋକ ବାବୁ, କେତେ ଆବଶ୍ୟକତା ଥିଲା ୟାର?
ଏଇଟା ବହୁତ ଆବଶ୍ୟକ ଥିଲା। ଆମ ପାଖରେ କୌଣସି ଗୋଟିଏ ପାର୍କ ପାଖରେ ଏଭଳି ବ୍ୟବସ୍ଥା ନାହିଁ। ସମସ୍ତେ ଆପଣଙ୍କର ରେଷ୍ଟୁରାଣ୍ଟ ପ୍ୟାଟର୍ନରେ କରିଛନ୍ତି। ଏଇଟା ଆପଣଙ୍କର ରେଷ୍ଟୁରାଣ୍ଟ ନୁହଁ, ଏଇଟା ଆପଣଙ୍କର ଏଇଟାକୁ କଣ କୁହାଯିବ ଏକ୍ଜାକ୍ଟଲି ମୁଁ ଜାଣିପାରୁନି। କ୍ୱିକ୍ ସର୍ଭିସ ତ ଠିକ ଅଛି, ବଟ୍ ଇନଷ୍ଟାଣ୍ଟ ଆପଣଙ୍କର ଆପଣ ମାନେ ୱେଟ୍ କରିବାକୁ ପଡ଼ିବନି। ଖାଇବା ଅର୍ଡର ଦେବା, ୱେଟ୍ କରିବା, ମେନୁ ଦେଖିବା, ଏ କଥା ନୁହେଁ। ସର୍ଟ କିନା ଦିଅନ୍ତୁ, ସର୍ଟ କିନା ନିଅନ୍ତୁ, ଖାଇକିନା ଯିଏ ଯାହା କାମରେ ଚାଲିଯିବା। ଆଉ ଇଏ ଜାଗାଟାରେ ଏତିକି ବଢିଆ ଜାଗା ଏଇଟା, ଆର ଚାରିପଟେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯୋଉମାନଙ୍କୁ ଖାଇବାର ପ୍ରୋବ୍ଲେମ ହଉଛି।
ରେଭେନ୍ସା ୟୁନିଭର୍ସିଟି ଲ।
ରେଭେନ୍ସା ଅଛି ଆପଣଙ୍କର, ଆଉ ଗୋଟେ ଉର୍ଦ୍ଦୁ ୟୁନିଭର୍ସିଟି ଅଛି, ସେଠି ନ୍ୟାସନାଲ ଲ ୟୁନିଭର୍ସିଟି ଅଛି ଆପଣଙ୍କର, ଏପଟେ ଏବିଆଇଟି ଅଛି। ଯୋଉଠି ବି ଗଲେ ସେଠି ଭିତରେ ଖାଦ୍ୟ ବହୁତ କଷ୍ଟଲି ଏବଂ ସୁବିଧାରେ ସହଜରେ ବଢିଆ ଖାଇବା। ଏବଂ ଆଜି ମାନେ ଦିନଟା ପ୍ରଥମ ଦିନରୁ ଏକ୍ସପ୍ରେସ ଷ୍ଟାର୍ଟ ହେଲା ଭଳି ମତେ ଲାଗୁଛି। ପାର୍କ ଏକ୍ସପ୍ରେସ ଯୋଉ ନାଁ ଦେଇଛନ୍ତି, ତାର ଏକ୍ସପ୍ରେସ ଗାଡିଟା ଷ୍ଟାର୍ଟ ହେଲା, କିନ୍ତୁ ମତେ ଲାଗୁନି ଆଉ ସିଡିଏରେ ଏମିତି ସୁବିଧା କୋଉଠି ପାଇବେ ସେମାନେ। ହେଇପାରେ 13-14 ଆଡକୁ ଅଛି କିଛି ଲ୍ୟାଣ୍ଡ, ମୁଁ ଜାଣିଛି ସେଠି କିଛି ଯୋଜନା ଅଛି, କିନ୍ତୁ ଆଉ ଇଆଡ଼େ ଆପଣଙ୍କର 9-10 ଆଡ଼େ ଏମିତି କିଛି ଜାଗା ପାଇବେନି। ଏଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ। ଏଠି ଆଭରେଜ ଆମେ ଦେଖୁଛୁ ସବୁଦିନ ସକାଳୁ ପ୍ରାୟ 1,500-2,000 ସକାଳୁ ମର୍ଣ୍ଣିଂ ୱାକ୍ ଟିମ୍ ଆସୁଛନ୍ତି। ତାଙ୍କ ପାଇଁ ବି ଗୋଟେ ବସିବା ପାଇଁ ଜାଗାଟା ଦରକାର ଥିଲା। ଭଲ ହେଲା, ବହୁତ ଆଗକୁ ଭଲ ହବ ମଧ୍ୟ ଏ ଜିନିଷ।
ବହୁତ ଭଲ ଟେଷ୍ଟ ଅଛି। ଦହିବରା ଆଳୁଦମ ଯେ ଗୋଟେ ଅଲଗା ଜିନିଷ। ଏଇଟା ଘରେ ମେଦୁ ବଡ଼ା କହନ୍ତି ୟାକୁ। ଭାରି ଟେଷ୍ଟି। ସମସ୍ତେ ଆସି କଟକବାସୀ ଏଠି ଏନ୍ଜୟ କରନ୍ତୁ। ଆମର ବିଜୁ ପଟ୍ଟନାୟକ ପାର୍କରେ ବି ବୁଲନ୍ତୁ। ବିଜୁ ପଟ୍ଟନାୟକ ପାର୍କ ବି ଆଗରୁ ବହୁତ ସୁନ୍ଦର ହେଇଯାଇଛି। ଏଠାରେ ଯେତେ ବି ପର୍ଯ୍ୟଟକ ଆସୁଛନ୍ତି, ଭଲ ଅନୁଭବ କରୁଛନ୍ତି। ସମସ୍ତେ କହୁଛନ୍ତି ଏବେକା ଯେ ପାର୍କ ଭିତରେ ବହୁତ ଗୁଡ଼ା ନୂଆ ଜିନିଷ ହେଇଛି। କଟକବାସୀଙ୍କୁ ମୁଁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଉ ଆସନ୍ତା ବର୍ଷ କଟକବାସୀ ପାଇଁ ବହୁତ ଭଲ ରହୁ। ଆମର ଏଇଠି ଯେତେ ବି ସମାଜ ଅଛନ୍ତି, ଯେତେ ବର୍ଗ ଲୋକ ଅଛନ୍ତି, ସମସ୍ତେ ଏକଦମ ଭଲରୁ ରୁହନ୍ତୁ। ଏଇ ଠାକୁରଙ୍କୁ, ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି।